ଏତେ ଦିନ ପରେ ତବଲାକୁ ଧରିଛି, ଖୁସି ଲାଗୁଛି ଏଇ। ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆଙ୍କର ରକଷ୍ଟାର ରାଜ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଙ୍କର ରାଜ ଲାଇଫ୍ ଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ
ଗୋଟିଏ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ବଢ଼ିଆ ପ୍ରତିଭା ପକେଇଛି। ଆପଣମାନେ ବି ଦେଖିପାରିବେ ମୋ ଚ୍ୟାନେଲରେ। ଆଉ ଯେଉଁ ପ୍ରତିଭା, ମୁଁ ଯାଇଥିଲି ମୋ ଜଣେ ସାଙ୍ଗ ଘରକୁ, ଲିଟୁ ବୋଲି ଗୋଟେ ଜଣେ ଓଡ଼ିଶୀ ଡ୍ୟାନ୍ସର, ତାଙ୍କ ଘରକୁ ଯାଇଥିଲି। ସେ ମଧ୍ୟ ଗୋଟେ ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟ କରିଛନ୍ତି, ଗୋଟେ ଅନୁଷ୍ଠାନ କରିଛନ୍ତି, 30 ବର୍ଷର ଅନୁଷ୍ଠାନ। ତ ସେଠି ବୁଲିବାକୁ ଗଲାବେଳେ ଦେଖିଲି ଜଣେ ପ୍ରତିଭା, ତାଙ୍କ ନାଁ ହେଉଛି ଚିନୁ ଭାଇ। ସେ ବହୁତ ଫିଲ୍ମରେ ମଧ୍ୟ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ହ୍ୟୁମାନ ଭାଇକି ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ତ ତାଙ୍କୁ ମଧ୍ୟ ମିଟ୍ କଲି ଏବଂ ତାଙ୍କ ପାଖରୁ ଶୁଣିଲି କିଛି ଏମିତି କିଛି ପ୍ରତିଭା, ଏମିତି କିଛି ଟ୍ୟାଲେଣ୍ଟେଡ଼ ସିଙ୍ଗର, ସେ ଜଣେ ଲେଖକ ମଧ୍ୟ, ଏବଂ ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ ଭେଟିବା ସେ ଭାଇକି, ଚିନୁ ଭାଇକି। ଏବଂ ବଡ଼ କଥା ହେଲା, ଯଦି ଆପଣମାନଙ୍କ ଅଞ୍ଚଳରେ କେହି ପ୍ରତିଭା ଥାଆନ୍ତି, ଯଦି କାହାର ଟ୍ୟାଲେଣ୍ଟେଡ଼ ଅଛି, ଗୀତ, ସଙ୍ଗୀତ, ନୃତ୍ୟ ପ୍ରତି ଅଛି, ସବୁ ଇଣ୍ଟରେଷ୍ଟ ଅଛି, ଦୟାକରି ତାଙ୍କୁ ମୋ ଦେଖାନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟ ଦିଅନ୍ତୁ। ମୁଁ ତାଙ୍କ ପାଖରେ ନିଶ୍ଚିତ ପହଞ୍ଚିବି, କାରଣ ସେମାନଙ୍କ ପ୍ରତିଭା ଗାଁ ଗାଁ ମାନେ ଗହଳିରେ ଲୁଚି ରହିଯାଉଛି। ତ ଚାହିଁବି କିଛି ପ୍ରତିଭା ଦେଖାନ୍ତୁ ଏବଂ ସମସ୍ତେ ଆଗକୁ ବଢ଼ନ୍ତୁ ଏବଂ ନିଜେ ଭାଇରାଲ୍ ମଧ୍ୟ ହୁଅନ୍ତୁ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ରିକ୍ୱେଷ୍ଟ କରିବି, ଯଦି କିଛି ଏମିତି ଗରିବ ପିଲା ଅଛନ୍ତି, ଯାହାଙ୍କ ପାଇଁ କିଛି ପଢ଼ିବାରେ ସୁବିଧା ନାହିଁ କି କଳା ପ୍ରତି କିଛି ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ଫ୍ୟାମିଲି ସପୋର୍ଟ କିଛି ନାହିଁ କଳା ପାଇଁ, ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ସୁବିଧା କରିଦେବି ଆଉ କଳା ଶିଖିବାରେ ଏବଂ କଳାକୁ ଆଗକୁ ବଢ଼ିବାରେ। ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ ଏବଂ ମୋ ନମ୍ବର ବି ଆପଣଙ୍କୁ ଦେଇଦେବି। ଏବଂ ଯେଉଁ ଅନୁଷ୍ଠାନ ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟ, ସେମାନେ ବି ପିଲାକୁ ଆଗକୁ ବଢ଼ିବାରେ, କଳା ପ୍ରତି ଆଗକୁ ଉନ୍ନତି କରିବାରେ ସେମାନେ ବି ଆଗେଇ ନେଇଛନ୍ତି। ତ ଆପଣମାନଙ୍କୁ ଦେଖେଇବି ଜଣେ ଏମିତି ଜଣେ ପ୍ରତିଭା, ଯାହାକୁ ନା ଚିନୁ ଭାଇ, ଏବଂ ଶୁଣିବା ତାଙ୍କ ମୁହଁରୁ ପଦେ ଗୀତ ଏବଂ ଷ୍ଟାର୍ଟ କରିବା ଆଜିର blog. Thank you so much. Ranjan Behera ଏ ହେଉଛନ୍ତି ମୋ ପାଖରେ ଏବଂ ତାଙ୍କ ପ୍ରତିଭା ମୋତେ ବହୁତ ଭଲ। ଆଉ ପ୍ରଥମେ ଧନ୍ୟବାଦ ଦେବି ମୋ ଚ୍ୟାନେଲକୁ ଏବଂ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବ ତାଙ୍କ କଥା। ଚାଲନ୍ତୁ, ଗୋଟେ ଛୋଟିଆ ସୁନ୍ଦର ଗୀତ କ୍ଲୋଜ୍। ଆଚ୍ଛା, ତବେ ଆଗକୁ ପୁଣି କିଛି ଆଶା ଏଇ ଅନୁଷ୍ଠାନ?
ହଁ, ଏ ଅନୁଷ୍ଠାନ ଯଦି ଆମକୁ ସପୋର୍ଟ ମିଳେ ବା ଅନ୍ୟର ସହଯୋଗ ମିଳେ, ଆମେ ଏଇ ତାରି ଉନ୍ନତି କଳ୍ପେ ଆଉ ଅଧିକ ଜମି ମଧ୍ୟ ଗ୍ରହଣ କରିବୁ, ଯାହାଫଳରେ କି ସେ ଅନୁଷ୍ଠାନର ମଞ୍ଚ ବା ତାର କୌଣସି ଗୋଟେ ସ୍ଥାୟୀ ଗୃହ ବା କ୍ଲାସ୍ ରୁମ୍ ଅଭାବ, ଏଇସବୁ ଦୂରୀକରଣ ହେଇପାରିବ। ଆଉ ଯଦି ସରକାରୀ ସାହାଯ୍ୟ କିଛି ମିଳିବ, ତା ସହିତ ବି ଆମେ ତାକୁ ଅନୁଦାନକୁ ମାନେ ଯୋଗ କରି ଅନୁଷ୍ଠାନକୁ ବହୁତ ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିବୁ।
ମାନେ ଆଗକୁ କେବଳ ଗୋଟିଏ ଇଚ୍ଛା, ଲୋକଙ୍କ ସେବା।
ଲୋକଙ୍କ ସେବା।
ଆଉ କଳାର କେମିତି ଉନ୍ନତି ହୁଏ।
ହଁ।
ଆଚ୍ଛା, ଠିକ୍ ଅଛି। ତ ଏମିତି
ଏକୁଟିଆ ଥିଲା ପକ୍ଷୀଟେ, ଛନ୍ଦିଲୁ ହାତ ତୁ ହାତରେ କରି ମିଛ ବାହାନା। ତୋ ସାଥେ ବାଟ ଚାଲିଲେ ହାତ ତ ଧରିବା ଭାରି ଭଲ ଲାଗେ। ଇନ୍ଦ୍ରଧନୁ ରଙ୍ଗରେ ଭାବ ମୁଁ ଲଗାଏ ରେ, ସାତ ରଙ୍ଗ ହସି ଦିଏ ତୁ ହସି ଦେଲେ। ଇନ୍ଦ୍ରଧନୁ ରଙ୍ଗରେ ଭାବ ମୁଁ ଲଗାଏ ରେ, ସାତ ରଙ୍ଗ ହସି ଦିଏ ତୁ ହସି ଦେଲେ। କିଛି ହେଇପାରିବନି ସଫ୍ଟୱେର୍।
ଆପଣ ସଙ୍ଗୀତର ଗୁରୁ କିଏ?
ମୋ ସଙ୍ଗୀତର ଗୁରୁ ରାଜକିଶୋର ଦାସ, ରାଜକିଶୋର ଦାସ, ତାପରେ ବିଜୟାନନ୍ଦ ନାୟକ ସାର୍।
ଓଡ଼ିଆ ଫିଲ୍ମରେ କାହାକୁ, କେଉଁ ମ୍ୟୁଜିକ୍ ଡିରେକ୍ଟର ଭଲ ପାଆନ୍ତି?
ଓଡ଼ିଆ?
ଓଡ଼ିଆ।
ଓଡ଼ିଆ ଇଣ୍ଡଷ୍ଟ୍ରି ଅଛନ୍ତି ବହୁତ ଜଣ ଅଛନ୍ତି।
ଜଣେ।
ଆଉ ନୂଆ ଭିତରେ ମୁଁ କହୁଛି ଯେ ଆମରି ଜେନେରେସନର ଗୌରବ ଆନନ୍ଦ ବୋଲି ଜଣେ।
ସୌମ୍ୟ ଶତପଥୀ ଅଛନ୍ତି। ଆଉ ପୁରୁଣା ପୁରୁଣା ଦେଖିବାକୁ ଗଲେ ପ୍ରେମାନନ୍ଦ ସାର୍ ଅଛନ୍ତି, ଅଭିଜିତ ମଜୁମଦାର।
ଆଚ୍ଛା, କେଉଁ ସିଙ୍ଗରକୁ ଭଲ ପାଆନ୍ତି ଆପଣ? ଓଡ଼ିଆ ସିଙ୍ଗର, ମେଲ୍ କୁହନ୍ତୁ, ଫିମେଲ୍ କୁହନ୍ତୁ।
ହଁ, ମେଲ୍ ଆମର ତ ହ୍ୟୁମାନ ଭାଇ ତ ବଢ଼ିଆ ଗାଆନ୍ତି ହେଲା କି।
ହ୍ୟୁମାନ ଭାଇଙ୍କ ଗୀତରୁ ପଦେ।
ହ୍ୟୁମାନ ଭାଇଙ୍କ ଗୀତରୁ ପଦେ ଗାଇବି, ତା ପୂର୍ବରୁ ଆଉ ଗୋଟେ କଥା କହିବି। ଆମେ ଲିଟୁ ମୁଁ ଗୋଟେ ଗୀତ ଗାଇଥିଲୁ ହେଲା କି। ଲିଟୁ ମୁଁ ଗୋଟେ ଗୀତ ଗାଇଥିଲୁ, ଆହେ ନୀଳ ଶୈଳ ସେଇଟା ଥିଲା ଅବଶ୍ୟ, ତାକୁ ରିକମ୍ପୋଜ କରିକି ଆମେ ଗାଇଥିଲୁ। ତ ଲିଟୁ ପଚାରୁଛି ଯଦି ସେ ଗାଇବେ। ଲିଟୁ ଗାଇବେ, ଆସନ୍ତୁ ଟିକେ ପଦେ।
ଆଉ ଇଏ ହେଉଛି ମୋ କଲେଜ ସାଙ୍ଗ, ତବଲା ଡିପାର୍ଟମେଣ୍ଟର ରୁଦ୍ର।
କଳସୀରେ କଳସିଏ ରୂପ ତତେ ଦେଲା କିଏ, ଆଖି ତୋର ନାଚୁଥାଏ ଦରଜଏ ଛାତି କହେ, କାଇଁ ଅଯଥାରେ ହଉ ସଜ ଭାରି, ତୁ ସେମିତିରେ ଦିଶୁ ଲାଲ ପରି, ପାଦ କାଢୁଥା କଳା ଟିପା ମାରି, ତୁ ମୋର ନଈ ସେ ପାରି, କଥା କୁହା ଲାଜି ସାରି, ତୁ ମୋର ନଈ ସେ ପାରି, କଥା କୁହା ଲାଜେଇ ସାରି।
Thank you, thank you so much. ଏବଂ ସମସ୍ତଙ୍କୁ ଦର୍ଶକମାନଙ୍କ ପାଇଁ କିଛି ପଦେ କଥା।
ନମସ୍କାର, ନମସ୍କାର।
ଆଚ୍ଛା, ଇଏ ମୋ କଲେଜ ସାଙ୍ଗ ରୁଦ୍ର, ଇଏ ବି ଏଇଠି ତବଲା ମାଷ୍ଟର ଅଛନ୍ତି, ତବଲା ଶିଖାଉଛନ୍ତି ସାର୍, ତବଲା ସାର୍ ଇଏ। ଆଉ ବହୁତ ମଧ୍ୟ ଆମେ କଲେଜ ଟାଇମ୍ରେ ଷ୍ଟ୍ରଗଲ୍ କରୁଛୁ। ଆଉ ରୁଦ୍ର, କୁହ କିଛି ତମ ବିଷୟରେ କିଛି କୁହ।
ଖୁସି ଲାଗୁଛି, ମୋର ଗୋଟେ ସାଙ୍ଗ ତ ଅଛି, ଆଉ ଗୋଟେ ସାଙ୍ଗକୁ ଦେଖିବାକୁ ଦେଖି ଖୁସି ଲାଗୁଛି ଯେ ଯାତ୍ରାରେ ଏଷ୍ଟାବ୍ଲିଶ ହେଇପାରିଛି ଆଉ ଭଲ ପୋଷ୍ଟ ଅଛି। ଲୋକ ବି ଆସିକି କହୁଛନ୍ତି ନା ଭାଇ ବଢ଼ିଆ ଆଙ୍କରିଂ କରୁଛନ୍ତି, ଆଉ ଶୁଣି ଖୁସି ଲାଗୁଛି। ତାଠାରୁ ଖୁସି ଲାଗୁଛି ଯେ ଆମେ ଏଠି ବସିକି ଏଠି ଗୋଟେ ମେଳ ଧରିକି ବସିଛୁ, ପରୀକ୍ଷା ସେଠି ଚାଲିଛି ପିଲାଙ୍କର। ଏଇ ତ ଜୀବନ, ଆଉ କ'ଣ ଆଉ।
ଆଉ ଇଏ ରୁଦ୍ର ଏଠି କେତେ ଦିନ ଜବ୍ କଲାଣି ଏଇ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଣି?
4-5 ବର୍ଷ।
4-5 ବର୍ଷ ହେଇଗଲାଣି ନାଇଁ? ଆଉ ଯାହା ହଉ, ସମସ୍ତେ ଆଜି ଏକାଠି ହେଇଛୁ। ସନ୍ଧ୍ୟା ବି ହେଲାଣି, ମୁଁ ରୁମ୍କୁ ଫେରିଯିବି। ଆଜି ଆମର ଲାଷ୍ଟ ନାଇଟ୍। ତ ଭାଇଙ୍କ, ଚିନୁ ଭାଇଙ୍କ ପାଠରୁ ଶୁଣିବା କିଛି ସୁନ୍ଦର। ବର୍ତ୍ତମାନ ଆମ ଚିନୁ ଭାଇର, ଲିଟୁର, ମୋ ସାଙ୍ଗର ମିଶି ଗୋଟେ କମ୍ପୋଜର ଗୀତ କରୁଛନ୍ତି, ଆହେ ନୀଳ ଶୈଳ ଭଜନ, ନୂଆ କମ୍ପୋଜରେ। ତ ଚାଲନ୍ତୁ ଶୁଣିବେ ତାଙ୍କ କଣ୍ଠରୁ କିଛି ଗୀତ।
ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବଢ଼ିଆ କମ୍ପୋଜଟି। ଯାହା ହଉ, ଏତେ ମାନେ ଏଇ ବସି ବସି, ଏଇ ବାରି ଭିତରେ ବସି ବସି ଏମିତି ସବୁ ମୁଣ୍ଡକୁ ଆଉଛି ଭଲ ଭଲ କଥା କି ସେଇଥିପାଇଁ ଚିନୁ ଭାଇ ଆହେ ନୀଳ ଶୈଳ କରିଛନ୍ତି। ତ ମୁଁ ଫରମାଇଶ କରୁଛି ହ୍ୟୁମାନ ଭାଇଙ୍କ ଗୀତ ଗୋଟେ ବଢ଼ିଆ ସୁନ୍ଦର ଭଏସରେ ଆପଣମାନଙ୍କୁ ଶୁଣେଇବେ ଆମ ଚିନୁ ଭାଇ। ବହୁତ ଦିନ ପରେ ପାଇଛି ମୋ କଲେଜ ସାଙ୍ଗକୁ ରୁଦ୍ର। ତବଲା ଡିପାର୍ଟମେଣ୍ଟରେ ମୁଁ ଓଡ଼ିଶୀ ପଖା ଶିଖୁଥିଲି ଆଉ ସିଏ ତବଲା ଶିଖୁଥିଲା। ମୁଁ ତ 2 ବର୍ଷ ପଢ଼ି ପଳେଇ ଆସିଲି। ଆଉ ବହୁତ ଦିନ ପରେ, 12 ବର୍ଷ, 2012ରୁ ହେଲାଣି 24, 12 ବର୍ଷ ପରେ ଦେଖା ହେଉଛନ୍ତି ସମସ୍ତେ। ଆଉ ଲିଟୁ ବି ଅଛି, ତାଙ୍କ ଘରକୁ ଆମେ ଯାଉଛୁ ଆଜି ଲଞ୍ଚ ପାଇଁ ଡାକିଛି ସେ। ଆଉ ପିଲାଙ୍କ ଏକ୍ଜାମ୍ ଚାଲିଥିଲା। ବର୍ତ୍ତମାନ ସେ ସ୍କୁଲରେ ତବଲା ମାଷ୍ଟର ଅଛି ମୋ ସାଙ୍ଗ। ଆଉ କ'ଣ କେମିତି କ'ଣ ଆଜି ଚାଲିଛି ଏକ୍ଜାମ୍?
ଗରମ ତ ପ୍ରବଳ, ଛୁଆଙ୍କର ଚାଲିଛି, ତଥାପି କିଛି ଛୁଆଙ୍କର ହେଇଛି, ଆଉ କିଛି ଛୁଆଙ୍କର ବାକି ଅଛି। ଲଞ୍ଚ ପରେ ହବ, ଏକ୍ଜାମ ଚାଲିବ। ଆଉ ପ୍ରାୟ ସନ୍ଧ୍ୟା 7ଟା ହେଇଯିବ ସରିଲା ବେଳକୁ।
ଆଉ ଆଜି ଏଇ ଅନୁଷ୍ଠାନରେ, ଅନୁଷ୍ଠାନ ନାଁ କ'ଣ ରୁଦ୍ର?
ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟ।
କେତେ ବର୍ଷ ହେଲା ଅନୁଷ୍ଠାନ?
କେତେ ବର୍ଷ, ବହୁତ ବର୍ଷ ହେଲାଣି, ମୁଁ ବି ଜାଣିନାହିଁ ପରଫେକ୍ଟ। ପୁରୁଣା, ବହୁତ ପୁରୁଣା।
ଆଉ ଏଇଠି କେତେ ବର୍ଷ ହେଲା ଅଛି ଏଠି?
ମୁଁ ଏଇ ବର୍ଷେ ହବ।
ଏ ବର୍ଷେ ହେବ ଏଇଠି। ଘରେ କାହିଁ ବସିବା, ପିଲାଙ୍କୁ କିଛି ଶିଖେଇଲେ ହେଲେ ନିଜର ଶିକ୍ଷା ମାନେ ଶିକ୍ଷଣ ବଢ଼ିବ। ଆଉ ସବୁ ପ୍ରକାର ପିଲାଙ୍କୁ ସେବା କରୁଛନ୍ତି। 12 ବର୍ଷ ପରେ ଦେଖାହେଉଛି, ଗେଟଅପ୍ ପୁରା ଚେଞ୍ଜ, ମୋର ଗେଟଅପ୍ ପୁରା ଚେଞ୍ଜ। ଆଉ କେତେ କିଏ ସବୁ ପଳେଇଲେଣି କଲେଜ ସାଙ୍ଗ, କିଏ ଫେରିକି ଗଲେଣି। ଆଉ ଯାହା ହଉ।
ଏଇ ତ ଆଉ ଭେଟ ବେଳେ ବେଳେ ହବ ଆଉ।
ବେଳେ ବେଳେ ହବ।
କଳାକାର ଲୋକ, ଏମିତି ସମୟ ଆସିବ ଗୋଟେ ଗୋଟେ ଜାଗାରେ ସମସ୍ତେ ଭେଟ ପାଇବେ।
ଆଉ ଇଏ ଜଣେ ବହୁତ ବଡ଼ ଓଡ଼ିଶାର ଜଣେ ନାମୀ ଦାମୀ ତବଲିଷ୍ଟ ମଧ୍ୟ।
ନା।
ସବୁଠୁ ବଡ଼ କଥା ଏଇଟା ମେନ୍ ପଏଣ୍ଟ, ସେ ବହୁତ ବଡ଼ ତବଲିଷ୍ଟ, ବହୁତ ପ୍ରୋଗ୍ରାମ ବାହାରେ ଯାଇ ପ୍ରୋଗ୍ରାମ କରିଛି, ଓଡ଼ିଶାରେ ମଧ୍ୟ ବହୁତ ପ୍ରୋଗ୍ରାମ କରୁଛି ଏବଂ ବହୁତ ପରିଶ୍ରମ ମଧ୍ୟ କରୁଛୁ। ଆମ ହଷ୍ଟେଲରେ ରହିକି ମଜାମସ୍ତି କରୁଛୁ ଆଉ ମାନେ ବହୁତ ଷ୍ଟ୍ରଗଲ୍ କରୁଛୁ ଆମେ ଛୁଆବେଳେ, ମାନେ ପଇସା ପତ୍ର ନଥିବାକୁ, ପୁଣି ଯେଉଁ ହଷ୍ଟେଲ ଲାଇଫ୍, ଯେଉଁ ରାତି ଅଧରେ ଭୋକ ଉପାସ ରହିବା କଲେଜରେ, ଏରା ସବୁ ବହୁତ କଷ୍ଟ ଇଏରେ ଆମେ ବଢ଼ିଛୁ।
ଲାଇଫରେ, ହଁ। ବହୁତ କଷ୍ଟ, ବହୁତ।
ଯାହା ହଉ ମଣିଷ କିଛି କିଛି ମାତ୍ରାରେ ହେଇଯାଇଛୁ। ତ ଏମିତି ବେଳେବେଳେ ଆପଣ ଯଦି ପୁରୁଣା ସାଙ୍ଗମାନଙ୍କୁ ପାଆନ୍ତି, ଏତେ ବହୁତ ଖୁସି ବି ହୁଅନ୍ତୁ ଏବଂ ଛାଡ଼ନ୍ତୁନି, ଯେତିକି ସମୟ ପାଉଛନ୍ତି ମଜାମସ୍ତିରେ କଟି ଦିଅନ୍ତୁ। ଏଇ ହେଉଛି ଫ୍ରେଣ୍ଡସିପ୍। ତ ଯିବା ଏବେ ଲିଟୁ ଘରକୁ, କ'ଣ ସେ ଖାଇବା ବନ୍ଦୋବସ୍ତ କରିଛି ଦେଖିବା। Thank you.
ଚାଲ।
ତବଲା ମୁଁ ମାନେ ଶିଖିଥିଲି, ଓଡ଼ିଶୀ ପଖ ଶିଖିଥିଲି। ତବଲା ବଜେଇ ପାରିବି ଟିକେ ରେକର୍ଡ଼ କରିଦେଉଛି। ଆଉ ଚାଲୁନି ହାତ।
କହନା ରେ।
ଆଉ ଚାଲୁନି ହାତ। ଯାହାକୁ ତବଲା ଶିଖୁଥିଲି, ଏକ୍ଜାମ୍ ଚାଲିଛି ସେପଟେ। ଆଉ ମୁଁ ବହୁତ ଖୁସି ଲାଗୁଛି ଏତେ ଦିନ ପରେ ତ, ଏତେ ଦିନ ପରେ ଫ୍ୟାନ୍ଟା ବନ୍ଦ କଲି। ଆଉ ଏତେ ଦିନ ପରେ ତବଲାକୁ ଧରିଛି, ଖୁସି ଲାଗୁଛି। ଏଇଥିରୁ ପ୍ରଥମେ ମୁଁ ଏହାକୁ ଶିଖୁଥିଲି, ଓଡ଼ିଶୀ ପଖ ଶିଖୁଥିଲି। ତାପରେ ଧୀରେ ଧୀରେ ଲାଇଫଟା କ'ଣ କେମିତି ହେଇଗଲା, ଯାତ୍ରା ଆଡ଼ିକି ପଳେଇଲି। ତ ବହୁତ ମିସ୍ କରୁଛି ସମସ୍ତ ସବୁ ସାଙ୍ଗମାନଙ୍କୁ, ସବୁ ଯେତିକି ବି ଅଛନ୍ତି ଆମର ସଙ୍ଗୀତ ମହାନଗର ଯେତେ ଆର୍ଟିଷ୍ଟ ଅଛନ୍ତି, ଡ୍ରାମା ଡିପାର୍ଟମେଣ୍ଟ ହଉ, ଓଡ଼ିଶୀ ପଖଜ ହଉ, ତବଲା ହଉ, ଡ୍ୟାନ୍ସ ହଉ, ଭୋକାଲ ହଉ, ସମସ୍ତଙ୍କୁ ବହୁତ ସାଙ୍ଗମାନେ ମିସ୍ କରୁଛି। ଯାହା ହଉ, ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଆସିକି ମୋ ନିଜ ଯେଉଁଠୁ କ୍ୟାରିୟର ଷ୍ଟାର୍ଟ କରିଛି ତାକୁ ସ୍କୁଲ ମାଧ୍ୟମରେ ପହଞ୍ଚି ପାରୁଛି। ଧନ୍ୟବାଦ ଦେବି ମୋ ସାଙ୍ଗ ସମୀର ପାଣିଗ୍ରାହୀ, ତା ମାଧ୍ୟମରେ ମୁଁ ଆସି ପହଞ୍ଚି ପାରୁଛି ଏବଂ ମୋ ସାଙ୍ଗ ରୁଦ୍ର ଏବଂ ଆପଣମାନଙ୍କ ସପୋର୍ଟରେ ମୁଁ ଆଜି ଆଗକୁ ବଢ଼ୁଛି। ତ ଏମିତି ଦୟାକରି ସମସ୍ତେ କଳା ପ୍ରତି ଭଲ ପାଆନ୍ତୁ, କଳାକୁ ସପୋର୍ଟ କରନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।